ଗୋଟିଏ କଳାକାରର ଭାଷା, ପରିଧି କି ସହରତ ଏଇଟା ନଥାଏ। ସେ ଆଫ୍ରିକାର କଳାକାରଟେ ହଉ କି ସମ୍ବଲପୁରର କଳାକାର ହଉ କି କଟକର କଳାକାର ହଉ, କଳାକୁ ସମ୍ମାନ ଦେବାଟା ଓଡ଼ିଶାର ସରକାରଙ୍କର ଦାୟିତ୍ୱ। ଏବଂ ଏଇ କଳିରେ ଯେଉଁ ଭଳିଆ ଭାବରେ ବିଜେଡିର ମାନ୍ୟବର ସାଂସଦ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଦୃଢ଼ ଭାବରେ ମୁଁ ପର୍ସନାଲି ଭାରତୀୟ ଜନତା ପାର୍ଟି ତରଫରୁ ଆଗରୁ ନିନ୍ଦା କରିସାରିଛି ଏବଂ ଏବେ ବି ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି ଯେ ଏ ଇସ୍ୟୁଟାକୁ ସେମାନେ ଶୀଘ୍ର ରିଜଲ୍ଭ କରନ୍ତୁ ଏବଂ କଳାକାରଙ୍କୁ ସମ୍ମାନ ଦିଅନ୍ତୁ। ସେଭଳିଆ ଷ୍ଟେଟମେଣ୍ଟ ଉପରେ ମୁଁ ତ ମନ୍ତବ୍ୟ ଦେଇନାହିଁ। ଆଉ ଥରେ ମୁଁ ସ୍ପଷ୍ଟ କରୁଛି ଯେ ଏଭଳିଆ ଯଦି କଳାକାରଙ୍କୁ ଅସମ୍ମାନ କରାଯିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀ କଳାକାରଙ୍କ ସପକ୍ଷରେ ବାହାରିବେ, ପଶ୍ଚିମ ଓଡିଶାବାସୀ ମଧ୍ୟ କଳାକାରଙ୍କ ସପକ୍ଷରେ ବାହାରିବେ ଏବଂ ଯଦି ତାଙ୍କଠୁ ନିଲମ୍ବନ ଉଠା ନଯାଏ, ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ହେବ।